ତିହିଡ଼ି ବ୍ଲକ ଅନ୍ତର୍ଗତ ନୟାନନ୍ଦ ପଞ୍ଚାୟତରେ ଥିବା ହାଟୁଆରୀ ଗ୍ରାମରେ ଥିବା ଲଳିତ ବିହାରୀ ଜୀଉ ମନ୍ଦିରରେ ଜନ୍ମାଷ୍ଟମୀ ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମହାପାତ୍ର ଓ ଦାସ ବଂଶର ମହିଳାମାନେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୁଷ୍ପରେ ସଜାଇ ଦେଇଥିଲେ। ଶଙ୍ଖ ହୁଳହୁଳିରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ବିମାନକୁ ବିଜେ କରିଥିଲେ। ଓଡ଼ିଶାର ସୁନାମ ଅର୍ଜନ କରିଥିବା କଳାକାରମାନେ ଭଜନ ପରିବେଷଣ କରିଥିଲେ। କିଛି ସମୟ ପାଇଁ ଏହି ଉତ୍ସବ କୃଷ୍ଣମୟ ହୋଇଥିଲା। ମିଟୁ ମହାପାତ୍ର ଓ ତାଙ୍କର ପତ୍ନୀ ମନ୍ଦିରର ଐତିହ୍ୟ ପରମ୍ପରା ସମ୍ପର୍କରେ ସୂଚନା ଦେଇଥିଲେ। ମନ୍ଦିର ପୂଜକ ଓ ଜଣେ ଭକ୍ତ ତାଙ୍କ ମତ ପ୍ରକାଶ କରିଥିଲେ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ମୋ ନାଁ କବିତା ମହାପାତ୍ର।
ମା, ଏଇ ମନ୍ଦିରର ଆପଣ ଆଜି ଯେଉଁ ପର୍ବ ପାଳନ କରୁଛନ୍ତି, ଭଗବାନ କୃଷ୍ଣଙ୍କର ପର୍ବ, ନିଶ୍ଚିତ ଆଜି ଖୁସି ଥିବେ ଆପଣ। ମହାପ୍ରଭୁଙ୍କର ଯେଉଁ ପର୍ବ ପାଳନ କରିବାରେ ଅନେକ ଖୁସି ମିଳିଥାଏ। ଆପଣ ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ ପ୍ରଭୁଙ୍କୁ ଆଜି କ'ଣ ମାଗିଛନ୍ତି ଆପଣ?
ବହୁତ ଖୁସି। ଏଟା ବହୁତ ଦିନର ଆମର ପୁରୁଣା ମନ୍ଦିର, ଆଉ ବହୁତ ଆମେ ଖୁସି। ସବୁ ବର୍ଷ ଏଇଭଳିଆ ପାଳନ ହୁଏ ତ ଟିକେ ଭଲସେ ହେଉଛି ଆହୁରି। ଆଉ ବିଭିନ୍ନ ପ୍ରକାର ପର୍ବ ପାଳନ ହୁଏ ଆମର। ଝୁଲଣ ଯାତ୍ରା ହୁଏ 5 ଦିନ। ଆଉ ଆମେ ବହୁତ ଖୁସି।
ସେ କିଛି କହିନି।
ନିଜ ମନ୍ଦିର ସମସ୍ତେ ମିଶିମାଶି କରୁଛୁ ସମସ୍ତେ।
ସମସ୍ତେ ମିଳିମିଶି ଏଟା କରନ୍ତି?
ସମସ୍ତେ।
ଏ ମନ୍ଦିର ଦାୟିତ୍ୱ ମଧ୍ୟ ସମସ୍ତେ ନେଇଛନ୍ତି?
ସମସ୍ତେ ଭାଇମାନଙ୍କର ସବୁ ଅଛନ୍ତି, ବଡ଼ ଭାଇମାନେ ଦାୟିତ୍ୱ ନେଇଛନ୍ତି।
ଆଉ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, ସକାଳ ଆଳତି ଏସବୁ କିଏ?
ସନ୍ଧ୍ୟା ଆଳତି ଆମର ପଣ୍ଡିତ ଅଛନ୍ତି। ସନ୍ଧ୍ୟା ଆଳତି, ସକାଳ ଆଳତି ସବୁବେଳେ। ନୀତି ବି ହୁଏ, ପ୍ରତିଦିନ ନୀତି ବି ହୁଏ ମଧ୍ୟାହ୍ନରେ।
ଆପଣ ଆଜି କ'ଣ ଠାକୁରଙ୍କୁ କ'ଣ ମାଗିଲେ?
ମୁଁ ସବୁବେଳେ ମାଗେ ଠାକୁରଙ୍କୁ ସମସ୍ତଙ୍କୁ ଭଲରେ ରଖ।
ସମସ୍ତଙ୍କୁ ଭଲ।
ସମସ୍ତଙ୍କୁ ଭଲରେ ରଖ ଡାକେ, ଆଉ କିଛି ଡାକେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
भाई, 30 वर्ष, 30 वर्ष हो गया।
यहाँ का जो भगवान कृष्ण का पूजा आप कर रहे हैं, आपका कुछ फल प्राप्ति के लिए कर रहे हैं या समाज के लिए कर रहे हैं?
हाँ। हम कोई चीज़ अपने लिए नहीं करते हैं, यहाँ के आदमी के लिए करते हैं। जो मंदिर बनाया विवेकानंद बाबू, उनके लिए, उनके परिवार के लिए वो लोग मुझको लाए थे। अभी जैसे विवेकानंद बाबू मैंने हमारा दिल करते थे, उसी तरह उनका लड़का लड़की दामाद सब कोई मुझको चाहते हैं।
धन्यवाद।
और यहाँ का भाई का परिवार सब भी है, जैसे मिट्टू हुआ, बाबू दादा हुआ, ये सब हमारा बहुत मदद करते हैं।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଲୌକିକ ଘଟଣା ତ ମୋ ଦେଖିବାରେ ମୁଁ ଦେଖିନାହିଁ ଏତେ ପର୍ଯ୍ୟନ୍ତ।
ତେବେ ପ୍ରଭୁଙ୍କର କିଛି ସ୍ୱପ୍ନାଦେଶ ଆପଣଙ୍କୁ ଅଛି?
ନାଇଁ, ସ୍ୱପ୍ନ କିଛି ହେଇନାହିଁ। ଏଇ ତ ଏବେ ଆମର ଗୋଟେ ଝୁଲଣ ଯାତ୍ରା ଗଲା, ତା ଦ୍ୱାରା ମନ୍ଦିରରୁ ଚୋରି ହେଇଗଲା। ଏତେ ପର୍ଯ୍ୟନ୍ତ କାହିଁ ଠାକୁରଙ୍କର କିଛି ନାହିଁ କାହିଁ। ଆଉ ଯେଉଁ ଯାହାକୁ ବି ଧରିଥିଲୁ, ସିଏ ବି ତ ଆମର ଏଠିକା ସରପଞ୍ଚ ତାକୁ ଯାଇ ସପୋର୍ଟ କଲେ, ତାକୁ ଖସେଇ ବି ଦେଲେ। ଥାନାରୁ କହିଲେ ଆମେ ଆଣିକି ପହଞ୍ଚିବୁ, ତାକୁ ଖସେଇ ବି ଦେଲେ। ସେ ଚୋର ବର୍ତ୍ତମାନ ପଳେଇଗଲା ଫେରାର ହେଇକି। ଏଇଭଳିଆ ଚାଲିଛି ବର୍ତ୍ତମାନ ଆଉ।
ତଥାପି ମହାପାତ୍ର ବାବୁ, ଆପଣ ଏ ଯେଉଁ ମନ୍ଦିରର ଦାୟିତ୍ୱ ନେଇଛନ୍ତି, ଏଇଟା କ'ଣ ଶେଷ ପର୍ଯ୍ୟନ୍ତ ଆପଣ ଜୀବନ ପର୍ଯ୍ୟନ୍ତ ଏଇ ମନ୍ଦିରର ରକ୍ଷଣାବେକ୍ଷଣ କରିବେ?
ସେଟା ଶୁଣନ୍ତୁ, ଏ ମନ୍ଦିର ତ ଯିଏ ମୋ ଜେଜେ କରିଥିଲେ ଗୋଲୋକାନନ୍ଦ ମହାପାତ୍ର। ତାପରେ ଜେଜେ ମରିଗଲା ପରେ ତାପରେ ଆମର ଭାଇ ଯିଏ ବିବେକାନନ୍ଦ ମହାପାତ୍ର, ସିଏ ମନ୍ଦିରକୁ ନୂଆ ତିଆରି କରେଇଲେ। ତାପରେ ସିଏ ବି ବ୍ରାହ୍ମଣର ଇଏ ସବୁ ଟୋଟାଲ୍ ସେ ବର୍ତ୍ତମାନ ବୁଝୁଥିଲେ। ତାପରେ ଆମର ଏବେ କମିଟି କରିଦେଇଛୁ। ସେ କମିଟିରେ ଅଛନ୍ତି ଉମାକାନ୍ତ ମହାପାତ୍ର, ଆଉ ଆମର ରତନ କୁମାର ଦାସ, ଆଉ ଆମର ଶ୍ୟାମାନନ୍ଦ ମହାପାତ୍ର, ଜ୍ୟୋତିଶ୍ୱର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ପଦ୍ମନାଭ ଦାସ, ଏମିତି ସମସ୍ତେ ଗୋଟେ କମିଟି କରୁଛୁ ଏବେ। ଏ କମିଟି ଦ୍ୱାରା ଚାଲିଛି। ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଥିଲୁ। ଯାଉ ମୋ ଓଡ଼ିଶା ନବୀନ ଓଡ଼ିଶାରୁ ଆମର 3 ଲକ୍ଷ ଟଙ୍କା ଦେଇଥିଲେ ମନ୍ଦିର ପାଇଁ, ଆର ରକ୍ଷଣାବେକ୍ଷଣ ପାଇଁ କଲର୍ ହେଲା ଆଉ ରିପେୟାରିଂ ହେଲା, ଏ ଚାଲିଛି ଆଉ।
ଏ ପର୍ବ କେମିତି ଚାଲିବ ତ?
ଏଇଟା ପ୍ରତିବର୍ଷ ଚାଲିଛି ଆଉ ଭଲ ଭଲ ଭାବରେ ହେଉଛି।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।